ନା ମାଲୋ, ଇନ୍ଦ୍ରଦ୍ୟୁମ୍ନ ମର୍ତ୍ତ୍ୟପୁରରେ ବୈକୁଣ୍ଠ ତିଆରି କରିଛି।
ତୁ ଯିବୁ।
ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ 60 କୋଟି ଦରକାର ଖାଇବା ପାଇଁ, ତେଣୁକରି ଭଲ ରୋଷେଇଆ ଜଣେ ଦରକାର।
ତୁ ରାନ୍ଧୁଣୀ ହେଇଯିବୁ।
ତେଣୁକରି ତତେ ମୁଁ ଆସିଛି ନେବା ପାଇଁ, ତୋ ଇଚ୍ଛା, ତୁ ଗଲେ ଯିବୁ, ନହେଲେ ନାହିଁ। ଲକ୍ଷ୍ମୀ କହିଲା, ଆରେ ବାପା, ମତେ ଏ କଥା କହିଲୁ ଯେ ମୋ ବାପା ହଉଛି ମୋର ରକ୍ଷାକର୍ତ୍ତା। ନାରୀ ଜୀବନ ତ ପରାଧୀନ। ନାରୀ କବି, ଖ୍ରୀଷ୍ଟିଆନ ଘରର ଝିଅ, ହିନ୍ଦୁ ଘରର ବୋହୂ କୁନ୍ତଳା କୁମାରୀ ସେ କହିଲେ, କନ୍ୟା କାଳୁ ନାରୀ ପରାଧୀନ ଥାଏ, ପିତା ମାତାଙ୍କର ବାସ। ବିବାହରେ ସ୍ୱାମୀ ଅଧିକାର ବୃଦ୍ଧାକାଳେ ପୁତ୍ର ଆସ। କଣ କରିବି ଆଜ୍ଞା, ମତେ ଗୋଟେ କାଉଳିଆ ରୋଗ ଲାଗିଛି। ଛାତ ଘର ଖଣ୍ଡିଆ କରିଥିଲି, ତାକୁ ପୁଣି ତାଡ଼ି କରି ଆଉ ଥରେ ନୂଆ କରୁଛି। ନିମିତ୍ତ ମତେ ନ କାଲି ହବ, ତେଣୁକରି ରାତିରେ କୀର୍ତ୍ତନ ଗାଇବି, ସକାଳୁ ରାତିରେ ଘରକୁ ପଳେଇବି। ଏଇ ଡ୍ୟୁଟି ଚାଲିଛି, ତେଣୁ ଶିଶିର ମାଡ଼ ଟିକେ ତଣ୍ଟି ବେଳେ ବେଳେ ଚୋକ୍ କରୁଛି। ଆଉ ଗ୍ରାହକ ପ୍ରବର, ଏହି ସମୟରେ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ ତଳେ ପଡି ଯାଇଛନ୍ତି, ଲକ୍ଷ୍ମୀ ପଚାରିଲେ, ନାରଦ ବାଜିନା ମର୍ତ୍ତ୍ୟ ବୈକୁଣ୍ଠ, ତୁ ଯିବୁ 60 କୋଟି ରାଜ ରୋଷେଇ କରିବୁ, ରାନ୍ଧିବୁ। ଲକ୍ଷ୍ମୀ କହିଲେ, ମୋର ଯିବା ପାଇଁ ମନ ଯେ ମୋ ବାପା ଯଦି ମନା କରିବ ନା, ତୋ ବାପା ରାଜି ଅଛି ନା, ଯଦି ବାପା ରାଜି, ନାରଦ ବାଜି ଚାଲ। ଲକ୍ଷ୍ମୀ ଠାକୁରାଣୀ ବାହାରିଲେ ନାରଦ ବାଜିଙ୍କ ସଙ୍ଗରେ। ବାପା ବରୁଣ ଦେବତା ଦେଖିଦେଲେ, କହିଲେ, ମା, ତୁ ଯାଉଛୁ ବାଜି ସାଙ୍ଗରେ? ନା ହଁ ନା, ଯାହା ହଉ, ତୋ ଜୀବନ ଧନ୍ୟ ହେଇଗଲା ମା, ମୋ ଜୀବନ ଧନ୍ୟ ହେଇଗଲା, ମୋ ପିତୃ ଜୀବନ ଧନ୍ୟ ହେଇଗଲା, ଯା। ମୁଣ୍ଡିଆଟିଏ ମାରିଲେ ଲକ୍ଷ୍ମୀ କାହାକୁ ନା ନାରଦ ବାଜିକି। ନାରଦ ବାଜି କି ଏହି ସମୟରେ ବରୁଣ ଦେବତା ମୁଣ୍ଡିଆଟିଏ ମାରିଲେ। ଓଲଟା ନୀତି ଚାଲି ହେଲା। ଯେମିତି ଯାଇ ବୈକୁଣ୍ଠରେ ପହଞ୍ଚି ଯାଇଛନ୍ତି କିଏ ପୁରୀରେ, ଇଏ ମା ଲକ୍ଷ୍ମୀ ଠାକୁରାଣୀ ଦେଖିଦେଲେ, ଲକ୍ଷ୍ମୀ ଠାକୁରାଣୀ ଦେଖିଦେଲେ କିଏ ନା ବ୍ରହ୍ମା। ବ୍ରହ୍ମା ଲକ୍ଷ୍ମୀଙ୍କର କଣ ସାନ ଭାଇ କହିଲୁ? ଆରେ ପିଲା, ବ୍ରହ୍ମା ଲକ୍ଷ୍ମୀଙ୍କର କଣ? ବ୍ରହ୍ମାଙ୍କର ମା ହେଉଛନ୍ତି ଲକ୍ଷ୍ମୀ। କାହିଁକି ନା ବ୍ରହ୍ମ ନାଭି କମଳରୁ ବ୍ରହ୍ମା ସେ ଉତ୍ପତ୍ତି ଆହେ ବ୍ରହ୍ମା।
ଯେ ଉତ୍ପତ୍ତି।
ସେହି ବ୍ରହ୍ମା ଏହି ବିଶ୍ୱ ଆପେ ରଚିଛନ୍ତି। ବ୍ରହ୍ମାଙ୍କ ନାଭି କମଳ ଆଜ୍ଞା, ଏ ବ୍ରହ୍ମର ନାଭି କମଳ ବ୍ରହ୍ମା। ବ୍ରହ୍ମର ସହଧର୍ମିଣୀ ହେଉଛି ଲକ୍ଷ୍ମୀ ଏବଂ ସରସ୍ୱତୀ। ତେଣୁକରି ଲକ୍ଷ୍ମୀଙ୍କର ପୁଅ ହଉଛନ୍ତି ବ୍ରହ୍ମା। ଯେମିତି ଦେଖିଦେଇଛନ୍ତି, ଲମ୍ବ ହୋଇ ବ୍ରହ୍ମା ପଡ଼ିଗଲେ ପାଦ ତଳେ ଲକ୍ଷ୍ମୀଙ୍କର। ନାରଦ ବାଜିକି ଲକ୍ଷ୍ମୀ ପଚାରିଲେ, ବୋଲେ ଆଜ୍ଞା, ଇଏ ବୁଢା କିଏ? ନା, ଇଏ ବୁଢା ହେଉଛି ଜଗନ୍ନାଥ ବ୍ରହ୍ମର ବାପା। ଲକ୍ଷ୍ମୀ ଠାକୁରାଣୀ ଲମ୍ବ ହୋଇ ପାଦ ତଳେ ପଡ଼ିଗଲେ ଇନ୍ଦ୍ରଦେବ। କହିଲେ, ଇଏ ବୁଢୀ ନା ବ୍ରହ୍ମର ମା? ଯେତେବେଳେ ମା ଲକ୍ଷ୍ମୀ ଗୁଣ୍ଡିଚାରାଣୀଙ୍କ ପାଦ ତଳେ ପଡୁଛନ୍ତି, ଗୁଣ୍ଡିଚାରାଣୀ କୋଳେଇ କରି ଧରିଲେ, କହିଲେ, ନାରଦ ବାଜି, ଇଏ କିଏ? ନା ମା, ତ ଜାଣିନୁ, କହିଲେ ସେ ବିଳାସ କବି ସମ୍ରାଟ ଭକ୍ତ। କହିଲେ, ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଗ୍ରସ୍ତ ବିଜୟ ଜୟ ବେନି ଭାତ। ବୈକୁଣ୍ଠର ପାଟରାଣୀ ଏ ହେଉଛନ୍ତି ଲକ୍ଷ୍ମୀ। କୋଳେଇ କରି ଧରି ପକେଇଲେ ଗୁଣ୍ଡିଚା ମହାରାଣୀ। କହିଲେ, ଯାହା ହଉ, ମୋ ଜୀବନ ଆଜି ଧନ୍ୟ ହେଇଗଲା, ମୋ ପୁଅ ପାଇଁ ମୋ ଜୀବନ ଧନ୍ୟ ହେଇଗଲା। କେଡ଼େ ଖୁସି ହେଉଛନ୍ତି ଲକ୍ଷ୍ମୀ ଗୁଣ୍ଡିଚା ମହାରାଣୀ। ଏଇ ସମୟରେ ପଚାରିଲେ, କହିଲେ ଗୁଣ୍ଡିଚା ମା, କହିଲେ ମା, ତୁ ଏଠିକି ଆସିଛୁ ମୋ।